ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ବର୍ତ୍ତମାନ ଆମେ କହିପାରିବା ଯେ ଆମେରିକାର ନୂଆ ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ୍। ତାର କାହିଁକି କାରଣ ତାର ଆପଣ ନିଜେ ଭୋଟର ସଂଖ୍ୟା ଦେଖନ୍ତୁ। ଆପଣ ଯଦି, ମୁଁ କାଲି ବି ଆପଣଙ୍କୁ କହିଥିଲି ଯେ ଜୋ ବାଇଡେନ୍ ନିଶ୍ଚିତ ଭାବେ ରାଷ୍ଟ୍ରପତି ହେବେ, କାହିଁକିନା ତାଙ୍କର 264 ଅଛି ଏବଂ ମ୍ୟାଜିକ୍ ନମ୍ବର ହେଉଛି 270। ତ ମାତ୍ର 6ଟା ଭୋଟରେ ସେ ପଛୁଆ ଅଛନ୍ତି। ଯେତେ ଶୀଘ୍ର ସିଏ ଆଚିଭ୍ କରିଦେବେ, ସେତେ ଶୀଘ୍ର ସିଏ ରାଷ୍ଟ୍ରପତି ହେଇଯିବେ। କିନ୍ତୁ କାଲିଠୁ ଆମକୁ ଗୋଟେ ଅଲଗା ପ୍ରକାର ପରିସ୍ଥିତି ଦେଖିବାକୁ ମିଳୁଛି ଆମେରିକାରେ। ବର୍ତ୍ତମାନ ଯଦି ଆପଣ 12 ଘଣ୍ଟା ହେଲାଣି ଯଦି ଆପଣ ପରିବେଶକୁ ଅନୁଭବ କରିପାରୁଥିବେ, ତାହେଲେ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, କାଲିଠୁ ଏଇ ଭୋଟ ଜମା ବି ବଢ଼ୁନି। ଏଇ ଭୋଟ ସେମିତି ଯେମିତି କନଷ୍ଟାଣ୍ଟ 264, ତ ଠିକ୍ ସେଇ 264ରେ ହିଁ ରହିଯାଇଛି। ତାର କାରଣ ହେଉଛି ଆମେରିକାର ଯେଉଁ ଅଛନ୍ତି ଟ୍ରମ୍ପ, ସିଏ ହେଉଛନ୍ତି ମୁଖ୍ୟ କାରଣ। ସିଏ କ'ଣ କରିଛନ୍ତି ନା, ଯେଉଁ କାଉଣ୍ଟିଂ ଉପରେ ସିଏ ବର୍ତ୍ତମାନ ଗୋଟେ କେସ୍ କରିଛନ୍ତି ବା ବିଭିନ୍ନ ପ୍ରକାର ଗୋଟେ ଆଲିଗେସନ୍ ଲଗେଇଛନ୍ତି। ଯେହେତୁ ସିଏ ବର୍ତ୍ତମାନ ପାୱାରରେ ଅଛନ୍ତି, ବର୍ତ୍ତମାନ ବି ସିଏ ରାଷ୍ଟ୍ରପତି ଅଛନ୍ତି ନା, ତେଣୁ କରିକି ତାଙ୍କର ପାୱାରର ବ୍ୟବହାର ସିଏ କରିଛନ୍ତି। ସିଏ ବର୍ତ୍ତମାନ ଏଇ ଯେଉଁ କାଉଣ୍ଟିଂକୁ ରୋକି ଦେଇଛନ୍ତି। 12 ଘଣ୍ଟା ହେଲାଣି ତାଙ୍କର କାଉଣ୍ଟିଂ ହେଇପାରୁନାହିଁ। କାଉଣ୍ଟିଂ ତ ହେବ ନିଶ୍ଚିତ ଭାବରେ ଆଗକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ଅଛି। ତ ଆମେ କହିପାରିବା ଯେ ଯେତେବେଳେ କାଉଣ୍ଟିଂ ଷ୍ଟାର୍ଟ ହେବ, ଅଟୋମେଟିକାଲି ଜୋ ବାଇଡେନ୍ ହିଁ ଜିତିବେ। ତ ନିଶ୍ଚିତ ଭାବରେ ଆଗାମୀ ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ୍। କିନ୍ତୁ ଆମେରିକାର ରାଷ୍ଟ୍ରପତି ହେଲେ ମଧ୍ୟ ଟ୍ରମ୍ପ ବର୍ତ୍ତମାନ ରାଜନୀତିରୁ ବାହାରକୁ ବାହାରିଯିବେ ନାହିଁ, ସେଇଟା ନିଜେ କନଫର୍ମ କରିଛନ୍ତି। ଏବଂ ସିଏ ଯେଉଁ ଆମେରିକାର ରାଜନୀତିରେ ବର୍ତ୍ତମାନ ରହିବେ, ସିଏ ଡିଟୋ ଯେମିତିକି ଓବାମା ଏବଂ ଜର୍ଜ ବୁଶ୍ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାଜନୀତିରେ କିଛି ନା କିଛି ଇଣ୍ଟରଫିୟର କରୁଛନ୍ତି। ଯେମିତିକି ଆପଣ ଜାଣିଥିବେ ଯେ ଓବାମା ବର୍ତ୍ତମାନ ସପୋର୍ଟ କରୁଥିଲେ ଜୋ ବାଇଡେନକୁ, ଏବଂ ଠିକ୍ ସେଇଭଳି ଟ୍ରମ୍ପ ମଧ୍ୟ ଆମେରିକାର ରାଜନୀତିରେ ପ୍ରେଜେଣ୍ଟ ରହିବେ। ସେ ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ସିଏ ବିଭିନ୍ନ ପ୍ରକାର ସୋସିଆଲ ୱେଲଫେୟାର ହେଇଗଲା, ଲୋକଙ୍କ ପାଇଁ କାମ କରିବାକୁ ହେଇଗଲା ବା ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ଆହୁରି ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁକା ସିଏ ବର୍ତ୍ତମାନ କାମ କରିବେ। ସିଏ ବର୍ତ୍ତମାନ ରାଜନୀତିରୁ ଯେଉଁ ପଳାୟନ କରନ୍ତି, ସିଏ ବର୍ତ୍ତମାନ ନେବେ ନାହିଁ, ବା ଆମେ କହିପାରିବା ଯେ ରାଜନୀତିରୁ ଯେଉଁ ସନ୍ନ୍ୟାସ ନେଇଯାଆନ୍ତି, ସେ ସନ୍ନ୍ୟାସ ନେବେ ନାହିଁ। ଏବଂ ସିଏ ଏଇଟା ମଧ୍ୟ କନଫର୍ମ କରିଛନ୍ତି ଯେ ନେକ୍ସଟ ଟାଇମ୍ ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ୍ ହେବ ଯେତେବେଳେ ଆମେରିକାରେ, ତ ସେତେବେଳେ ସିଏ ଜୋ ବାଇଡେନକୁ ଟକ୍କର ମଧ୍ୟ ଦେବେ। ପୁନର୍ବାର ଯେତେବେଳେ ଇଲେକ୍ସନ୍ ହେବ, ସେତେବେଳେ ଟ୍ରମ୍ପ ନିଶ୍ଚିତ ଭାବରେ ତାଙ୍କର ଯାହା ବି ତାଙ୍କର ପାୱାର ଥିବ, ଯାହା ବି ତାଙ୍କର ସେତେବେଳେ ଏକ୍ସପିରିଏନ୍ସ ଥିବ, ତ ସେଇ ଅନୁସାରେ ସେ ଜିତିବାକୁ ନିହାତି ଭାବରେ ଚେଷ୍ଟା କରିବେ। ଏବଂ ବର୍ତ୍ତମାନ ଯେଉଁ ଜୋ ବାଇଡେନ୍ ଅଛନ୍ତି, ତାଙ୍କୁ ଭାରତୀୟମାନେ ଏବଂ ଅଲଗା ୱାର୍ଲଡର ସମସ୍ତେ ସ୍ୱାଗତ କରିବା ଦରକାର। ନୂଆ ରାଷ୍ଟ୍ରପତି ହେଉଛନ୍ତି ସିଏ। ବର୍ତ୍ତମାନ ଆମେରିକା ଏବଂ ସାରା ବିଶ୍ୱର କେଉଁଠି ନା କେଉଁଠି ଭାର ଏବଂ ଦାୟିତ୍ୱ ତାଙ୍କ ଉପରେ ନିଶ୍ଚିତ ଭାବରେ ନ୍ୟସ୍ତ ହେବ। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।